Hello friends, welcome back my channel. ଆଜି ଆମେ ଆସିଛୁ ଫିଷ୍ଟ, ସାଙ୍ଗମାନେ ମିଶିକି ଫିଷ୍ଟ କରିବା ପାଇଁ। ଏଇଟା କେଉଁ ଜାଗା ଆପଣମାନେ ଗେସ୍ କରନ୍ତୁ। ଏବେ ଦେଖନ୍ତୁ, ମୋ ଦାଦା ଏଠି ପାଣି ଟପ୍ ଧରି ଗଲାଣି ଭାତ ବସାଇବା ପାଇଁ, ଆଉ ମୋ ସାଙ୍ଗ ଏଠି ଗ୍ୟାସ୍ ଲଗାଉଛି। ଲାଇଟର୍ ନାହିଁ, ସେଥିପାଇଁ ଡିଆସିଲିରେ ଆମେ ଗ୍ୟାସ୍ ଲଗାଉଛୁ। ଏପଟେ ଆମେ ସବୁ ଅଦା ରସୁଣ ସବୁ ଛଡ଼ିଆ ଛଡ଼ି କରୁଛୁ। ଆଉ ଇଏ ହେଉଛନ୍ତି ଜାଳମ୍ୟାନ୍, ଜାଳ ଭାଙ୍ଗିବାକୁ ଯାଇଥିଲେ। ଗୋଟେ ଗ୍ୟାସ୍ ଯାଇଥିଲା, ଆଉ ଗୋଟେ ଟାଇମ୍ ହେବନି ବୋଲି ଆମେ ଚୁଲିରେ କରିବା ପାଇଁ ଜାଳ ଭାଙ୍ଗିବା ପାଇଁ ଯାଇଥିଲେ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଲିପୁ ସାର୍। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ଆମର ଭଟ୍ଟ ଭାଇ। ଭଟ୍ଟ ଭାଇ ସେଠି ପିଆଜ କାଟି ଯାଉଛନ୍ତି। ଫାଇନାଲି ଆମର ଏଠି ତେଲ ଗରମ ହେଇଗଲାଣି ଚିକେନ୍ କଷା ହେବା ପାଇଁ। ଇଏ ଏବେ ସାଉଣ୍ଡ ଧରି, ଟପ୍ ସାଉଣ୍ଡ ଧରି ଆସିଗଲେ। ଆମର ଯାହା ସବୁ ସାମଗ୍ରୀ ନଥିଲା ସେଗୁଡ଼ାକ ଯାଇଥିଲେ ଆଣିବା ପାଇଁ ସାଙ୍ଗମାନେ। ଏଇଠି ଆମେ ବସିଛୁ। ଆମେ ମାତ୍ର ଏତିକି 7 ଜଣ ଯାଇଥିଲୁ ରୋଷେଇ କରିବା ପାଇଁ। ଆମର ରୋଷେଇ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ଦାଦା ଏଠି ଜାଳ ଭାଙ୍ଗୁଛି, ହେଲେ ଭାଙ୍ଗି ପାରୁନି। ଏବେ ଆମର ଚୁଲି ଲାଗିଲା। ଏଇଟା ଚିକେନ୍ ପକୋଡ଼ା ପାଇଁ ଆମର ଚୁଲି ଲାଗିଲା। ଏବେ ଆମର ଇଏ ଧୁଆ ହେଉଛି ମଟନ୍। ଆମେ ସେଠି ବସି ବୋର୍ ହେଉଥିଲୁ ତ କ'ଣ କରିବୁ, କାକୁଡ଼ି ଆସିଥିଲା ସାଲାଡ଼ ପାଇଁ, ଆମେ କାକୁଡ଼ି ଗୋଟେ ଗୋଟେ ଖାଇଦେଲୁ। ଆଉ ମାଛ କ'ଣ କ'ଣ ସବୁ ଆମର ଆଇଟମ୍ ହେଉଛି ଆପଣ ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇବି। ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେବା ପାଇଁକା ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଆମର ଭଟ୍ଟ ଭାଇ ସ୍ପେଶିଆଲ କୁକର୍ ସିଏ ସବୁ ରେଡ଼ି କରୁଛି। ଏପଟେ ଆମର ମାଛ ବଛା ଚାଲିଛି। ଦୁଇଟା ରୋଷେଇଆ ଲାଗି ଯାଇଛନ୍ତି। ଏଠି ଆମେ ସମସ୍ତେ ଲାଗି ପଡ଼ୁଛୁ ରୋଷେଇ କେମିତି ସରିବ। ଗୋଟେ ବେଳକୁ ଯାଇକି ପହଞ୍ଚିଲୁ, ସମୟ ହେବନି ବୋଲି ଏପଟେ ସେପଟେ ସବୁଆଡ଼େ ଚୁଲି ଲଗେଇଦେଲୁ। ଏପଟେ ଆମର କଷା ଚାଲିଛି। ଦାଦା ଏଠି ଠିଆ ହେଇଛି। ଦାଦାର ଆକ୍ସନ୍ ଦେଖିଲେ ଆପଣମାନେ ବି ହସି ହସି ଗଡ଼ିଯିବେ। ଏଇଠି ମୋ ହଜବେଣ୍ଡ ଭଟ୍ଟ ଭାଇକି ହେଲ୍ପ କରୁଛନ୍ତି ଚିକେନ୍ ପକୋଡ଼ା ମ୍ୟାରିନେଟ୍ ପାଇଁ। ଆଉ ଏପଟେ ହେଉଛନ୍ତି ଲିପି ମ୍ୟାଡ଼ାମ୍। ସରିଗଲା ଆମର ସବୁ ପ୍ରସ୍ତୁତି। ଏବେ କଡ଼େଇ ବସିଗଲା ଚିକେନ୍ ପକୋଡ଼ା ପାଇଁ। ଏଠି ଲିପି ମ୍ୟାଡ଼ାମ୍ ମାଛ ଧରି ଦେଖାଉଛନ୍ତି। ହଳଦୀ ଲୁଣ ଗୋଳେଇ ଦେଇଛନ୍ତି ମାଛରେ। ସେଥିରେ ଟିକେ କର୍ଣ୍ଣଫ୍ଲାୱାର ପକାଉଛନ୍ତି ମାଛ ଫ୍ରାଏ ହେବା ପାଇଁ। ଏବେ ଆମର ମାଛ ଛଣା ଚାଲିଲା। ଦାଦା ମାଛ ଛାଣୁଛି। ଏପଟେ ଆମର କଷା କଷି ଚାଲିଛି। ମୁଁ ସେଠି ଠିଆ ହେଇ ଦେଖୁଛି, ମୁଁ ତ କିଛି କରୁନି, ଆଉ ଠିଆ ହେଇ ଦେଖିବା କଥା।
ମାଛ ଛଣା ସରିଗଲାଣି। ମାଛ ଛଣା ସରିଗଲା, ଏବେ ଆମର ପଡ଼ିଲା ଚିକେନ୍ ପକୋଡ଼ା। ଏଠି ମୋ ସ୍ୱାମୀ ଚିକେନ୍ ପକୋଡ଼ା ତେଲରେ ପକାଉଛନ୍ତି। ଛଣା ଚାଲିଛି ଚିକେନ୍ ପକୋଡ଼ା। ଏଠି ମୁଁ ଭିଡ଼ି ଭିଡ଼ି ଖାଉଛି। ସରିଗଲା ଚିକେନ୍ ପକୋଡ଼ା। ସେଠି ଆମେ ଟିକେ ଭିଡ଼ିଓ କରିଦେଲୁ ସମସ୍ତେ, କେମିତି କ'ଣ ଛଣାଛଣି ଚାଲିଛି ବ୍ଲଗ୍ ପାଇଁ। ଏଠି ଚୋର ଲିପୁ ଆସି ମୋ କାନ ପାଖରେ ଡେକ୍ଟାକୁ ବଜେଇ ଦେଉଛି ବହୁତ ସାଉଣ୍ଡ ଦେଇକି। ଦାଦା ପିଠିରେ ଥୋଇ ଦାଦା। ଏମିତି ଆମେ ମଜାମସ୍ତି କରି ସମସ୍ତଙ୍କର ଫୋନ୍ ଧରା ହେଇଯାଇଛି ଭିଡ଼ିଓ ପାଇଁକା। ସମସ୍ତେ ଫୋନ୍ ଛଣା ହେଇଗଲା ଚିକେନ୍ ପକୋଡ଼ା। ଏଠି ଦାଦା ଛାଣୁଛି, ନାଇଁ ନାଇଁ, ସରି, ଲିପୁ ଛାଣୁଛି। ଓହୋ, କି କଲର୍! ଏଠି ଗୋଟେ ଭାରି କଢ଼ା ସରିଲାଣି, ପୁଣି ଆଉ ଗୋଟେ ଭାରି ଆମର ଚିକେନ୍ ପଡ଼ିଲା ତେଲରେ। ଏପଟେ ଛଣା ଚାଲିଛି, ସେପଟେ ଲିପୁ ଲିପି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି ଖାଇଯାଉଛନ୍ତି ଚିକେନ୍ ପକୋଡ଼ା। ଆମେ କେହି ବି ଆରମ୍ଭ କରିବାକୁ ନାହୁଁ, ସେମାନେ ଆରମ୍ଭ କରିସାରିଲେଣି ଖାଇବା। ଏଠି ସେ ମୋ ସ୍ୱାମୀକି ଖୁଆଇ ଦେଉଛି, ହାତ ତାଙ୍କର ଖରାପ ବୋଲି। ଜଣ ଜଣଙ୍କୁ ଦେଉଛି ନେଇକି ପାଟିରେ। ଗରମ ଗରମ ପାଟିରେ ପୂରେଇ ଦେଲା ବେଳକୁ ପାଟି ପୁରା ସିଝି ଯାଉଛି। ଏବେ ଆମେ ଚିକେନ୍ ପକୋଡ଼ା ଖାଇବା ପାଇଁ ଚରିଗଲୁ, ସବୁ ଛାଡ଼ି ଦେଇକି ଆଗ ଖାଇବୁ କେମିତି। ଏଠି ଆମେ ଟିକେ ରିଲ୍ସ ପାଇଁ ଭିଡ଼ିଓ କରିଦେଲୁ। ଏପଟେ ଆମର ପକୋଡ଼ା ସରିଗଲା, ଏବେ ପାମ୍ପଡ଼ ଛଣା ଚାଲିଛି। ଦାଦାର ଡ୍ୟାନ୍ସ, ଓହୋ! ସେପଟେ ଆମେ ସେ ରୋଷେଇ କରୁଥିଲେ, ତ ଆମେ ଭାବିଲୁ ସେପଟେ ଟିକେ ବିଚ୍ ଆଡ଼େ ଟିକେ ବୁଲି ଆସିବା। ଆମେ ଏପଟେ ଆସିଗଲୁ ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଥିଲା। ଆମେ ତ କେତେ ଦିନ ହେଲା ଯାଇନଥିଲୁ। ଏସବୁ ହେଲା ହେବା ଫାଷ୍ଟ ଟାଇମ୍ ପରେ ଆମେ ଗଲୁ। ଏତେ ସୁନ୍ଦର ହେଇଯାଇଥିଲା, ଆସିବାକୁ ବି ଇଚ୍ଛା ହେଉନଥିଲା ସେଠୁ। ତାପରେ ଆମେ ଆସିଗଲୁ। ଏଠି ସାଲାଡ଼ ପାଇଁ ରେଡ଼ି ହେଇସାରିଛି। ଫାଇନାଲି ଆମର ଏବେ ରୋଷେଇବାସ ସବୁ ସରିଗଲା। ଆମେ ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ଏଠି ବସି ପଡ଼ିଲୁ। କ'ଣ କ'ଣ ଆଇଟମ୍ ହେଇଛି ଏବେ ଆମର ବଢ଼ା ସରିଲେ ଆମେ ଜାଣିପାରିବା କ'ଣ କ'ଣ ସବୁ ହେଇଛି। ଦେଖନ୍ତୁ, ଏଠି ଦାଦା ଆରମ୍ଭ କରିସାରିଲାଣି ଖାଇବା। ଏପଟେ ସମସ୍ତେ ଲଗା ଲଗି କରୁଛନ୍ତି ଖାଇବା। ଏପଟେ ମୋ ସ୍ୱାମୀ ମଟନ୍ ଦେଉଛନ୍ତି। ସମସ୍ତେ ଖାଇବା ଆରମ୍ଭ କଲେଣି। ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି, ତ ମୁଁ ଖାଇବାକୁ ବସିନି। ଏବେ ବସିବା ଖାଇବାକୁ। ଆମର ଆଜି ଫାଇନାଲି ହେଇଥିଲା ଖାଇବା ପାଇଁ ଭାତ, ଚିକେନ୍ କଷା, ମାଛ, ମଟନ୍, ପାମ୍ପଡ଼ ଆଉ ସାଲଡ଼। ଆମର ଆଜି ଖାଇବା ଏତିକି। ମଜାମସ୍ତିରେ ଆଜି ଦିନଟା ଆମର କଟିଗଲା। ବହୁତ ବଢ଼ିଆ ଲାଗିଲା ଆଜିର ଦିନଟା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ଭୁଲିବେନି। ଲାଷ୍ଟରେ ଆମେ ଟିକେ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିନଥିଲୁ। ଏଠି ଦାଦାର ଲିପୁର ଡ୍ୟାନ୍ସ କରୁଛନ୍ତି। ଦୁଇ ଜଣ ଏଠି ଡ୍ୟାନ୍ସ କରି କରି ଗଛରେ ଏବେ ମାଡ଼ ହେଇଥାନ୍ତେ।
ଏମିତି ମଜାମସ୍ତିରେ ସମୟ କଟିଗଲା। Thank you. ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।